କରିଛ କ୍ଷତାକ୍ତ ହୃଦୟର ଛିନ୍ନ ମନର କୋହଭରା ମୃଦୁ ସଙ୍ଗୀତକୁ? କେବେ ଅନୁଭବ କରିଛ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ଏ ରାସ୍ତା କଡ଼ର ଅନାଥ ଶିଶୁକୁ? କେବେ ଅନୁଭବ କରିଛ ସନ୍ତାନହୀନା ଜନନୀର ମାତୃତ୍ୱର ବିକଳ ଚିତ୍କାର? କେବେ ଅନୁଭବ କରିଛ ସ୍ୱାମୀ ପରିତ୍ୟକ୍ତା ନାରୀର ସ୍ନେହ ପାଇଁ ଡହଳ ବିକଳ? କେବେ ଅନୁଭବ କରିଛ ପ୍ରତାରିତ ପ୍ରେମିକର ପାଇବାକୁ ସ୍ୱୀକୃତି ସେହି ବନ୍ଧନ ଯୁଗ ଯୁଗକୁ? କେବେ ଅନୁଭବ କରିଛ ସ୍ୱାମୀ ସୁହାଗିନୀ ନାରୀର ମିଛ ସନ୍ଦେହ ବାରୁଦକୁ? କେବେ ଅନୁଭବ କରିଛ ବୁଢ଼ା ବାପା ମାଆର ସ୍ନେହ ପାଇବାକୁ ଆକୁଳ କ୍ରନ୍ଦନ? କେବେ ଅନୁଭବ କରିଛ ଜନ୍ମାନ୍ଧର ବିକଳ ଚିତ୍କାର? ଦେଖିବାକୁ ଏଇ ମର୍ତ୍ତ୍ୟର ନନ୍ଦନକାନନ, ଏଇ ମର୍ତ୍ତ୍ୟର ନନ୍ଦନକାନନ।
ମନ ବୁଦ୍ଧି ଜ୍ଞାନ ଥରେ କରିଲେ ବିଚାର, ଅଙ୍କ କଷିଲେ ବସି ଜୀବନର। ମନ ବୁଦ୍ଧି ଜ୍ଞାନ ଥରେ କରିଲେ ବିଚାର, ଅଙ୍କ କଷିଲେ ବସି ଜୀବନର। ମନ ବୁଦ୍ଧି ଜ୍ଞାନ। ମନ କହିଲା ଯେ ମୁଁ ଯାହାକୁ ଭାବଇ, ଏ ଦେହ ଭାବନାରେ ଚାଲେ ଭିଡ଼ି ହୋଇ। ହଁ, ଜନ୍ମରୁ ଆଜି ଯାଏ ଯାହା ମୁଁ ଚାହିଁଛି, ପଡ଼ି ଉଠି କଳେ ବଳେ ତାହା ମୁଁ ପାଇଛି। ମନ ବୁଦ୍ଧି ଜ୍ଞାନ ଥରେ।
ମୁଁ ରମେଶ ଚନ୍ଦ୍ର ସ୍ୱାଇଁ, ପିତା କେଶବ ସ୍ୱାଇଁ, ମା ହେଲା ସ୍ୱର୍ଗତ ଧନ୍ୟା ଦେବୀ। ଗାଁ ହେଲା ବେଗୁନିଆବସ୍ତ, ପୋଷ୍ଟ ଅସ୍ତରଙ୍ଗ, ଜିଲ୍ଲା ପୁରୀ। ମୁଁ 16/4/1963ରେ ଜନ୍ମ, ପବିତ୍ର ରାମନବମୀରେ। ମୋର ଜନ୍ମରୁ ମା ମରିଗଲେ, ଚତୁର୍ଥରେ ପଢ଼ୁଥିଲି ମା ମରିଗଲେ। ତେଣୁ ମୋର ବାଲ୍ୟାବସ୍ଥା ମାତୃସ୍ନେହରୁ ମୁଁ ବଞ୍ଚିତ। ତାପରେ ମୋର ବାପାଙ୍କର ଅଥବ କଠିନ ପରିଶ୍ରମ ବଳରେ ମୁଁ ଆଜି ତାଙ୍କରି ଯୋଗୁରୁ ଆଜି ହିଁ ପାଦ ଥାପିଛି। ମୋର ଛାତ୍ର ଜୀବନ ଗ୍ରାଜୁଏସନ୍ ସରିଲା, ଭୁବନେଶ୍ୱର ପାଠ ପଢ଼ାପଢ଼ି ସାରିଲି। ତାପରେ ମୁଁ ଛାତ୍ରବେଳେ ପାଠ ପଢ଼ିଲା ବେଳେ ମୁଁ ଦେଖିଛି 82 ମସିହା ବେଳକୁ ମୋର ବଡ଼ ବାପା ସ୍ୱର୍ଗତ ସୁଧାକର ସ୍ୱାଇଁ, ସେ ମୋତେ ପୁରାଣ, ମହାଭାରତ ଏଗୁଡ଼ା ସବୁ ପଢ଼ିବା ପାଇଁ କୁହନ୍ତି। ଆଉ ମୋର ବଡ଼ ଭାଇ ନବମୋହନ ସ୍ୱାଇଁ ମୋତେ ବିଭିନ୍ନ ନାଚ ପ୍ରେରଣା ଦିଅନ୍ତି, ଭଲ ମଣିଷ ପାଇଁ ପ୍ରେରଣା ଦିଅନ୍ତି। ତାଙ୍କ ମୋର ପ୍ରେରଣାର ଉତ୍ସ ମୋର ସ୍ତ୍ରୀ ନିହାରୀ ବିଶ୍ୱାଳ, ସେ ଜଣେ ଶିକ୍ଷୟିତ୍ରୀ। ତାପରେ ମୋର ପୁଅ, ଝିଅ, ଏମାନେ ମୋର ପ୍ରେରଣା ଉତ୍ସ। ଯଦିଓ ଜୀବନରେ ବହୁତ ସଂଗ୍ରାମ କରିଛି, ସେମାନଙ୍କ ପ୍ରେରଣା ହିଁ ମୋତେ ଆଜି ସାହିତ୍ୟ କୃତି ପାଇଁ ବହୁତ ପ୍ରେରଣା ଦେଇଛି। ମୁଁ ବେଳେବେଳେ ରାତିରେ ଏକୁଟିଆ ବସି ଲେଖେ। ଲେଖିଲା ବେଳେ ସେଇମାନେ ସକାଳୁ ତାଙ୍କୁ ପଢ଼ାଏ, ସେମାନେ ଦେଖନ୍ତି, କୁହନ୍ତି ବାପା ବଢ଼ିଆ ହେଇଛି କି ଭଲ ହେଇଛି, ପ୍ରେରଣା ଦିଅନ୍ତି। ତାପରେ 1982 ମସିହା ପରେ ମୋର 1988ରେ ବାହାଘର ହେଲା। 1988ରେ ମୋର ବାହାଘର ହେଲା। ତାର ବାହାଘର ହେଲା ପରେ ମୁଁ କବିତା ଲେଖା ସେତେବେଳେ ସେ ମୋର ବହୁତ କିଛି କବିତା ମୁଁ ଲେଖିଦେଇଛି। ତେଣୁ କବିତା ମୁଦ୍ରଣରେ ମୁଁ ଚିନ୍ତିତ ନୁହେଁ, ମୁଁ କବିତା ଲେଖିବାରେ ବ୍ୟସ୍ତ। ଗୋଟେ କବିତାର ନିଶା ମୋତେ ଏତେ ଜୋର ଧରେ, ମୁଁ କବିତା ଲେଖେ। ଆଉ ମାନବିକତା ସ୍ୱରରେ ପ୍ରତି କବିତା ମୁଁ ଲେଖି ଚାଲେ। କୌଣସି ପ୍ରେମକୁ ମୁଁ ପ୍ରାଧାନ୍ୟ ଦିଏନି। ଆଉ ପ୍ରେମକୁ ମୁଁ ପ୍ରତିଦିନ ତାକୁ କାଟେଇ ଦେଇ ଜିନିଷ କ'ଣ, ଏହାର ମୂଳ କ'ଣ, ଏହାର ଶେଷ କ'ଣ, ତାକୁ ବି ମଧ୍ୟ ମୁଁ ତର୍ଜମା କରେ। ତାପରେ ମୁଁ ଭଦ୍ରକରେ ଆସିଲା ପରେ ଭଦ୍ରକରେ ମୁଁ ବିଭିନ୍ନ ଲେଖା ଲେଖି କଲି। ତାପରେ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ତରଫରୁ ମୋତେ ମଧ୍ୟ ସମ୍ମାନିତ କରାହେଇଛି। ଆପଣ ବାଲେଶ୍ୱରରେ ଅସ୍ତରଙ୍ଗ ସାହିତ୍ୟ ସଂସଦ, ମାହାଙ୍ଗାରେ ହେଉଛି କୁଞ୍ଜ କଳିକା, ଜଗତସିଂହପୁରର ଜଗତସିଂହପୁର।
ଈଶ୍ୱରଙ୍କ ଏ ସୃଷ୍ଟିରେ
ମୋର ପ୍ରଥମ କବିତା ପୁସ୍ତକ ମାଟିକଣ୍ଢି, ତା ଆଗରୁ ମୋର ପ୍ରକାଶିତ ହେଇଛି ଅଗତିର ଗତି ତୁଦାର ମୂର୍ତ୍ତି ନବକଳର ସ୍ପେଶାଲ ଭଜନ। ତାପରେ ବର୍ତ୍ତମାନ ପ୍ରକାଶିତ ଅପେକ୍ଷାରେ ଅଛି ଶେଷ ଚିଠି, ତାପରେ ଭିଜା ଭିଜା ବରଷାରେ ଦୁଇଟା ବହି, ଆଉ ଗୋଟେ ରଥଯାତ୍ରା ସ୍ପେଶାଲ 40ଟା ଭଜନ ବହି, 40ଟା ନେଇକି ଗୋଟେ ବହି ତିଆରି ହେବା ପାଇଁ ପ୍ରତୀକ୍ଷାରେ ଅଛି, ପ୍ରକାଶିତ ଅପେକ୍ଷା।